ରେଲୱେ ଠିକା ସଂସ୍ଥାର ମନମାନି, ରେଲୱେ ରନିଂ ରୁମ୍ କର୍ମଚାରୀଙ୍କ ଶାନ୍ତିପୂର୍ଣ୍ଣ ଧାରଣା। 17 ବର୍ଷ ହେଲା କାମ କରୁଥିବା କର୍ମଚାରୀଙ୍କୁ ମନଇଚ୍ଛା ଛଟେଇ, ଦରମା ଦେବାରେ ଅନିୟମିତତା, ସଠିକ୍ ସମୟରେ ଇପିଏଫ୍ ଇଏସ୍ଆଇ ନ ଭରିବା ପ୍ରଭୃତି 7 ଦଫା ଦାବି ନେଇ ଧାରଣାରେ ବସିଛନ୍ତି କର୍ମଚାରୀ। ଠିକା ସଂସ୍ଥାର ମନମାନିରେ ଅସନ୍ତୁଷ୍ଟ ହୋଇପଡ଼ିଛନ୍ତି ରେଲୱେ ରନିଂ ରୁମ୍ କର୍ମଚାରୀ। ଏନେଇ ପାରାଦୀପ ରେଲୱେ ରନିଂ ରୁମ୍ର କାର୍ଯ୍ୟ ବନ୍ଦ ରଖିବା ସହ ରନିଂ ରୁମ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଦୀର୍ଘ 17 ବର୍ଷ ଧରି ରେଲୱେ ରନିଂ ରୁମ୍ରେ କାର୍ଯ୍ୟ କରୁଥିବା ବିଭିନ୍ନ ବର୍ଗର କର୍ମଚାରୀମାନେ ଏବେ 14 ମାସ ହେବ ନୂତନ ସଂସ୍ଥା ତୁଳସୀ ଏଣ୍ଟରପ୍ରାଇଜେସ୍ ଅଧୀନରେ କାର୍ଯ୍ୟ କରୁଛନ୍ତି। ପୂର୍ବରୁ କାର୍ଯ୍ୟ କରୁଥିବା ସଂସ୍ଥା ଶ୍ରମିକମାନଙ୍କୁ ଯଥା ସମୟରେ ଦରମା ପ୍ରଦାନ କରିବା ସହିତ ଇପିଏଫ୍ ଇଏସ୍ଆଇ ଭରିବା ଓ କର୍ମଚାରୀମାନଙ୍କୁ ସମସ୍ତ ସୁବିଧା ପାଉଥିଲେ। ହେଲେ ନୂତନ ସଂସ୍ଥା ତୁଳସୀ ଏଣ୍ଟରପ୍ରାଇଜେସ୍ 14 ମାସ ହେବ ଦାୟିତ୍ୱ ନେବା ପରେ କର୍ମଚାରୀମାନଙ୍କୁ ଠିକ୍ ସମୟରେ ଦରମା ପ୍ରଦାନରେ ଅବହେଳା କରିବା, ଶ୍ରମିକମାନଙ୍କ ଇଏସ୍ଆଇ ଇପିଏଫ୍ ଭରଣା ନ କରିବା ଏବଂ ବିନା କାରଣରେ 7 ଜଣ କର୍ମଚାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିବାକୁ ନେଇ କର୍ମଚାରୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ପାରାଦୀପ ରେଲୱେ ରନିଂ ରୁମ୍ ସମ୍ମୁଖରେ 50ରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ଛଟେଇ ହୋଇଥିବା 7 ଜଣ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି କରାଯାଇ ନାହିଁ, ପୂର୍ବରୁ ରନିଂ ରୁମ୍ରେ କାର୍ଯ୍ୟ କର୍ମଚାରୀମାନଙ୍କ ସହ ବନ୍ଧିତ ଶ୍ରମିକ ସଂଗଠନ ସହିତ ହୋଇଥିବା ଚୁକ୍ତିକୁ ଠିକା ସଂସ୍ଥା କାର୍ଯ୍ୟକାରୀ ନ କରିଛି, ସେ ପର୍ଯ୍ୟନ୍ତ କର୍ମଚାରୀମାନେ ଧାରଣାରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଏଠି ପାରାଦୀପ ରେଲୱେରେ 17 ବର୍ଷ ହେବ କାମ କରି ଆସୁଛି। ପାରାଦୀପରେ ଆମେ 52 ପିଲା ଏଠି ରନିଂ ରୁମ୍ରେ, ଆମେ 52 ଜଣ ପିଲା ଏଇ ରନିଂ ରୁମ୍ରେ କାମ କରୁଛୁ। ସବୁ ବିଭିନ୍ନ ପ୍ରକାର କାଟାଗୋରୀ ନେଇ କାମ କରୁଛନ୍ତି। ଏଠି କେୟାରଟେକର ଅଛନ୍ତି, କୁକ୍ ଅଛନ୍ତି, ବକ୍ସ ବୟ ଅଛନ୍ତି, ଅନ୍ୟାନ୍ୟ ସବୁ ସୁଇପର ଅଛନ୍ତି, ବେହେରା ଅଛନ୍ତି। ଏମିତି ସବୁ 7 8ଟା କାଟାଗୋରୀ ନେଇକରି ଆମେ ଏଠି କାମ କରୁଛୁ 17 ବର୍ଷ ହେଲା। 17 ବର୍ଷ ଭିତରେ ଆମେ ଗୋଟେ କଣ୍ଟ୍ରାକ୍ଟର 16 ବର୍ଷ କାମ ନେଇଗଲା, 15 ବର୍ଷ କାମ କଲୁ କଣ୍ଟିନ୍ୟୁ ଗୋଟେ କଣ୍ଟ୍ରାକ୍ଟର ପାଖରେ। ସେ କଣ୍ଟ୍ରାକ୍ଟର ଏଇ ରେଲୱେର ସିଷ୍ଟମ ଚେଞ୍ଜ ହେବାରୁ ଏବେ ୱାସ୍ ଟେଣ୍ଡର ହେଇଛି। ହେଲେ ରେଲୱେର ନୂଆ କଣ୍ଟ୍ରାକ୍ଟର ଜଣେ ଏଠି ଆସିଛନ୍ତି, 2 ବର୍ଷ ହେଲା ସେ ଆସିଛନ୍ତି, ତୁଳସୀ ଏଣ୍ଟରପ୍ରାଇଜେସ୍ ଆସିଛି ଏଠି କାମ କରିବା ପାଇଁ। ଏଇ ତୁଳସୀ ଏଣ୍ଟରପ୍ରାଇଜେସ୍ ବର୍ତ୍ତମାନ ଏବେ ଆମକୁ ପ୍ରଥମେ ଯେଉଁ ନେଗୋସିଏସନ୍ ହେଲା ଆମର ବସିକି ୟୁନିୟନରେ ଯେଉଁ ଚୁକ୍ତିନାମା କରିଥିଲା ଯେ ମୁଁ କାଟାଗୋରୀ ହିସାବରେ ପେମେଣ୍ଟ କରିବି, ବୋନସ୍ ଦେବି, ଇପିଏଫ୍ ଦେବି, ଇଏସ୍ଆଇ ଦେବି ଏବଂ 52 ୱାର୍କର ଯେଉଁ ଏଇ ୱାର୍କରରେ ଯେଉଁ 52 ୱାର୍କର ପିଲା କାମ କରୁଥିଲେ ତାଙ୍କୁ ମଧ୍ୟ କଣ୍ଟିନ୍ୟୁ କାମ ଦେବି, ଏଇ ହିସାବରେ ଆମର ଚୁକ୍ତିନାମା ହେଲା। ଚୁକ୍ତିନାମା ହେଲା ପରେ ଆମେ ମଧ୍ୟ ଆଜି ପର୍ଯ୍ୟନ୍ତ ଭଲ ଭାବରେ କାମ କରି ଆସୁଥିଲୁ ଏଇ ଦୀର୍ଘ। କିନ୍ତୁ କୌଣସି ଯେଉଁ ଚୁକ୍ତିନାମା ହିସାବରେ ଯେଉଁଟା ଆମକୁ କହିଥିଲା ଯେ ଇପିଏଫ୍ ଦେବି, ଇଏସ୍ଆଇ ଦେବି, ବୋନସ୍ ଦେବି, ସେଫ୍ଟି ଦେବି, ଯାହା ବି ସବୁ କହିଥିଲା, ସେଥିରୁ ଏପର୍ଯ୍ୟନ୍ତ କୌଣସି ଗୋଟେ ଫୁଲଫିଲ୍ ସେ କରିନି। ସବୁଥିରେ ନେଗ୍ଲେକ୍ଟ। ଇପିଏଫ୍ ନାହିଁ। ବର୍ତ୍ତମାନ ଏବେ ଆପଣ ଦେଖିବେ, ଆମର ଇପିଏଫ୍ ଚେକ୍ କରନ୍ତୁ, ଇଏସ୍ଆଇ ଚେକ୍ କରନ୍ତୁ, କୌଣସି ପାଖରେ ସେ ଫୁଲଫିଲ୍ କରିନି। ସ୍କିଲ୍ ଅନସ୍କିଲ୍ ଯାହା କାଟାଗୋରୀ ହିସାବରେ ପେମେଣ୍ଟ କରିବା କଥା ତାକୁ ବି ଦେଉନି। ଆଉ ଦୀର୍ଘ ଏଇଠି 4 ମାସ ହେବ ବିନା ନୋଟିସରେ 16-17 ବର୍ଷ ହେଲା ଯେଉଁ ପିଲା କାମ କରି ଆସୁଥିଲେ ତାଙ୍କ ଭିତରୁ 52 ପିଲାରୁ 7 ଜଣଙ୍କୁ ବକ୍ସ ବୟ ଯିଏକି ବକ୍ସ ବୟ ତାଙ୍କୁ ବାହାର କରିଦେଇଛି। ଏଇଠି 4 ମାସ ହେଲା ଆମର ୟୁନିୟନ ଏଠି ନୋଟିସ୍ କଲା। ଆମେ ବାପି ସରକାର ବାବୁଙ୍କୁ, ବାପି ବାବୁଙ୍କ ୟୁନିୟନରେ ଆମେ ଅଛୁ। ବାପି ବାବୁ ମଧ୍ୟ ଏଠି ଆମକୁ ନୋଟିସ୍ କରିଥିଲେ, ଆମକୁ କଣ୍ଟ୍ରାକ୍ଟକୁ ନୋଟିସ୍ କରିଥିଲେ, ରେଲୱେ ଅଥରିଟି ମଧ୍ୟ ନୋଟିସ୍ କରିଥିଲେ। ତାପରେ ସେମାନେ ଆସିଲେ, ୟୁନିୟନ ଆସିଲେ, ବସିଲେ, କଥା ହେଲେ। ସେ ଆମକୁ ଟାଇମ୍ ନେଲେ, କହିଲେ ଯେ 20 ତାରିଖରେ ଆମେ ଫାଇନାଲ୍ କରିଦେବୁ, 7ଟା ପିଲାଙ୍କୁ ଡ୍ୟୁଟି ଦେଇଦେବୁ। ପୁଣି 20 ତାରିଖରୁ କହିଲେ 10 ତାରିଖ, 10 ତାରିଖରୁ 25 ତାରିଖ, ଏମିତି କରି କରିକିରି ଚାରିଥର ଡେଟ୍ ଫେଲ୍ ହେଇଗଲା। ଆଜିକି 4 ମାସ ହେଲା ଆମେ କୌଣସି ପ୍ରକାର ଡ୍ୟୁଟି ପାଇପାରିଲୁ ନାହିଁ।
ତେଣୁ ଆଜି ନେଇ କ'ଣ କରୁଛ?
ଆଜି ପାଇଁ ଆମେ ପୁଣି ଆମର ୟୁନିୟନ 14 ଦିନିଆ ନୋଟିସ୍ ଆଜି କରିଥିଲେ, ବାପି ବାବୁ ନୋଟିସ୍ କରିଥିଲେ ଏବଂ ତାଙ୍କ ନୋଟିସ୍ ଅନୁଯାୟୀ ଆମେ ଆଜି ପୁଣି ଆମରି ଡେଟ୍ରେ ଷ୍ଟ୍ରାଇକ୍ରେ ବସିଛୁ। ଯେ ପର୍ଯ୍ୟନ୍ତ ରେଲୱେ ଅଥରିଟି ହୁଅନ୍ତୁ, କଣ୍ଟ୍ରାକ୍ଟର ହୁଅନ୍ତୁ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ କରିଛନ୍ତି, ଇଏ 7 ଜଣ ୱାର୍କରଙ୍କୁ ଯେପର୍ଯ୍ୟନ୍ତ ଆମର ଜୀବନ ଜୀବିକା ଆମକୁ ଫେରେଇ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଆମ ଜୀବନ ଯିବା ପର୍ଯ୍ୟନ୍ତ ଆମେ ଏହି ସ୍ଥାନରେ ଭୋକ ଉପାସରେ ବସି ରହିବୁ।
ଆଜ୍ଞା, ଆମର ଦରମା ବଢ଼ୁ, ଦରମା ନାହିଁ, ଠିକ୍ ସମୟରେ ଦରମା ମିଳୁନି। ତାପରେ ଆପଣଙ୍କର ଏଇ ଯେଉଁ ବକ୍ସ ବାଇ 5 ଜଣ 7 ଜଣ ବାହାର କରିଦେଇଛନ୍ତି। ବିଭିନ୍ନ ପ୍ରକାର ଦାବି ଆମକୁ ଦେଉନାହାନ୍ତି। ଇପିଏଫ୍ ନାହିଁ, ଇଏସ୍ଆଇ ନାହିଁ କି ଆପଣଙ୍କର ଗ୍ରାଚୁଇଟି ନାହିଁ, ଏସବୁ ପଇସା କିଛି ନାହିଁ। ଠିକ୍ ସମୟରେ ଦରମା ଦେଉନାହାନ୍ତି। ଦରମା 2 ମାସ, 1.5 ମାସ, 3 ମାସ, ଦେଢ଼ ମାସରେ ଦରମା ମିଳୁଛି। ଏଭଳି ବିଭିନ୍ନ ପ୍ରକାର ଦାବି ନେଇ ଆମେ ଆଜି ଉପସ୍ଥିତ ହେଇଛି ଏଠି। ଆପଣଙ୍କର ଏ ଜାଗାରେ ଆମେ 17 ବର୍ଷ ହେଲା କାମ କଲୁଣି। କୌଣସି କଣ୍ଟ୍ରାକ୍ଟର ଏ ପର୍ଯ୍ୟନ୍ତ ସଠିକ୍ ସମୟରେ ଯାହା ଦେଉଥିଲେ, ଯେଉଁ ନୂଆ କଣ୍ଟ୍ରାକ୍ଟର ଆପଣଙ୍କର ଆସିଛି ଆଜିକି ଦେଢ଼ ମାସ, ଦେଢ଼ ବର୍ଷ ହେଲା, ସେ ଆମକୁ ଠିକ୍ ସମୟରେ ଦରମା ଦେଉନାହିଁ ଏବଂ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରୁଛି। ପିଲାମାନଙ୍କୁ ବି ହଇରାଣ କରୁଛି। ବିଭିନ୍ନ ସମୟରେ ପିଲାମାନଙ୍କୁ ବାହାର କରିଦେଉଛି, ବସେଇ ଦେଉଛି, କାହିଁକି ଆସିନ, କ'ଣ କରୁଛ, ଏସବୁ କ'ଣ ହେଉଛି, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରୁଛନ୍ତି। ଏଇସବୁ ସମସ୍ୟା ହେଉଛି। ତେଣୁ ଏହା ପାଇଁ ଆମେ ଆଜି ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲୁ ଏବଂ ଆପଣଙ୍କର ବିଭିନ୍ନ ୟୁନିୟନକୁ ୟୁନିୟନ ମାଧ୍ୟମରେ ଆମେ ବିଭିନ୍ନ ବହୁତ ଥର ଜଣେଇଛୁ, କିଛି ଶୁଣିନାହାନ୍ତି। ଦୁଇଥର ତିନିଥର ଆମକୁ ଉଠେଇ ଦେଇଛନ୍ତି ଯେ ଆପଣ ଯାଆନ୍ତୁ, ଆମେ ଆଗ ସମାଧାନ କରିବୁ। କୌଣସି ସମାଧାନ ସେ ଏପର୍ଯ୍ୟନ୍ତ କରିନାହାନ୍ତି। ଦୀର୍ଘ ଦିନ ଆପଣଙ୍କର ସେମିତି 15 ଦିନ ପୂର୍ବରୁ ଆମେ ଆମର ଅଧିକାରୀଙ୍କୁ ଜଣେଇଥିଲୁ। ସେ କହିଥିଲେ ଆମେ ତା ଭିତରେ ସମାଧାନ କରିବୁ, ସମାଧାନ କଲେ ନାହିଁ। ଦ୍ୱିତୀୟ ଥର ପୁଣି ଥରେ କହିଲୁ, ସମାଧାନ କଲେ ନାହିଁ। ତେଣୁ ଆମେ ବାଧ୍ୟ ହେଇକି ଆଜି 19 ତାରିଖ ଏଠି ବସିଛୁ। ଯେ ପର୍ଯ୍ୟନ୍ତ ଆମର ଦାବି ସମାଧାନ ନ ହେଇଛି, ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ଉଠିବୁ ନାହିଁ କିମ୍ବା କୌଣସି ପରିସ୍ଥିତିରେ ଆମେ ଏଠି ଛାଡ଼ିବୁ ନାହିଁ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।